ଅଧିକାଂଶ ସମୟରେ ଆପଣ ଜଣେ ଅନ୍ୟ ଜଣଙ୍କୁ କହୁଥିବାର ଶୁଣିଥିବେ କି ଭଲ ଲୋକଙ୍କ ସାଥିରେ ଖରାପ କ'ଣ ପାଇଁ ହୋଇଥାଏ? ଲୋକମାନେ ଭଲ ଲୋକଙ୍କର ଇଜ୍ଜତ କ'ଣ ପାଇଁ କରିନଥାନ୍ତି? କାହିଁକି ସବୁଥର ଭଲ ଲୋକଙ୍କର ହିଁ ହୃଦୟକୁ ଭଙ୍ଗାଯାଇଥାଏ? କ'ଣ ପାଇଁ ଭଲ ଲୋକଙ୍କୁ ହିଁ ଲୁହ ଗଡ଼େଇବାକୁ ପଡ଼ିଥାଏ? କାହିଁକି ନା ଭଲ ଲୋକ ବହୁତ ଅଧିକା ସରଳ ହୋଇଥାନ୍ତି। ତାଙ୍କର ହୃଦୟ ସଫା ରହିଥାଏ, ପରିଷ୍କାର ହୃଦୟ ରହିଥାନ୍ତି। ସେ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ସେ ନିଜ ଲୋକଙ୍କୁ ହଜେଇ ଦେବାକୁ ଡରିଥାନ୍ତି। ସେଥିପାଇଁ ତ ସବୁଠାରୁ ଅଧିକ ସେ ହିଁ କାନ୍ଦିଥାନ୍ତି। ଭଲ ଆଉ ସତ ବ୍ୟକ୍ତିଙ୍କ ସାଥିରେ ସବୁବେଳେ ହିଁ ଖରାପ ହୋଇଥାଏ। ଲୋକମାନେ ତାଙ୍କ ପ୍ରେମର ସମ୍ମାନ ହିଁ କରିନଥାନ୍ତି ଆଉ ସବୁଥର ତାଙ୍କର ମନକୁ ହିଁ ଭାଙ୍ଗି ଦିଅନ୍ତି। ଭଲ ଲୋକଙ୍କ ଠାରେ କେବଳ ଗୋଟିଏ ଜିନିଷର କମି ରହିଥାଏ କି ସେ ଠିକ୍ ଭାବରେ ସଫେଇ ଦେଇପାରନ୍ତି ନାହିଁ। ସେ କାନ୍ଦିବାକୁ ଲାଗିଥାନ୍ତି, ରାଗିବାକୁ ଲାଗିଥାନ୍ତି। କେହି ବି ତାଙ୍କର କଥାକୁ ବିଶ୍ୱାସ କରିନଥାନ୍ତି। କେହି ବି ତାଙ୍କର ମଜାକ ଉଡ଼େଇ ଦେଇଥାନ୍ତି। କେହି ବି ମନୁଷ୍ୟ ତାଙ୍କୁ ପରିହାସ କରିଥାନ୍ତି, କେହି ବି ପରିହାସ କରିଦେଇଥାନ୍ତି। ସେଥିପାଇଁ ତ ସବୁବେଳେ ଭଲ ଲୋକଙ୍କୁ ଧୋକା ମିଳିଥାଏ। ଭଲ ଲୋକମାନେ ମନ ଭରିକି କାନ୍ଦି ନିଅନ୍ତି, କିନ୍ତୁ କାହାକୁ ବି ଭଲ ଖରାପ କୁହନ୍ତି ନାହିଁ। ତାଙ୍କରି ଖୁସି ପାଇଁ ଭଗବାନଙ୍କୁ ହିଁ ଡାକିଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ତାଙ୍କରି ଖୁସି ପାଇଁ। ଭଲ ଲୋକମାନେ ଭଲେ ଲଢ଼େଇ ଝଗଡ଼ା କରିପାରନ୍ତି ନାହିଁ, ସଫେଇ ଦେଇପାରନ୍ତି ନାହିଁ, କିନ୍ତୁ ସେ କେବେ ବି ଧୋକା ଦିଅନ୍ତି ନାହିଁ। ଭଲ ଆଉ ସତ ଲୋକମାନଙ୍କର ମୂଲ୍ୟ ଧୋକା ଦେଉଥିବା ଲୋକଙ୍କୁ ଗୋଟିଏ ଦିନ ନିଶ୍ଚିତ ଅନୁଭବ ହୋଇଥାଏ। ଯେବେ କେହି ତାଙ୍କୁ ଧୋକା ଦେଇଥାନ୍ତି ବା ତାଙ୍କର ସମ୍ମାନ କରିନଥାନ୍ତି, ତେବେ ତାଙ୍କୁ ଭଲ ଆଉ ସତ ଲୋକଙ୍କର କଥା ବହୁତ ମନେ ପଡ଼ିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।